କଟକରେ ବିଭିନ୍ନ ରୂପାନ୍ତର କାର୍ଯ୍ୟର ସମୀକ୍ଷା କରିଛନ୍ତି 5T ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଏସ୍ସିବି ମେଡିକାଲ କଲେଜ, ଚଣ୍ଡୀ ମନ୍ଦିର, ତାଳଦଣ୍ଡା କେନାଲ ଏବଂ ରେଭେନ୍ସା ବାଳିକା ବିଦ୍ୟାଳୟ ଆଦି ପରିଦର୍ଶନ କରିଥିଲେ। କଟକ ଚଣ୍ଡୀ ମନ୍ଦିର ପରିଦର୍ଶନ କରି ମାଙ୍କ ଦର୍ଶନ କରିବା ସହିତ ମନ୍ଦିରର ବିଭିନ୍ନ ରୂପାନ୍ତର କାମ ସମ୍ପର୍କରେ ପୂଜକ, ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିଥିଲେ। 5T ଉପକ୍ରମରେ ଚଣ୍ଡୀ ମନ୍ଦିରର ରୂପାନ୍ତରଣ ଏବଂ ସୌନ୍ଦର୍ଯ୍ୟକରଣ କାମ ଚାଲିଛି। ମନ୍ଦିର ସୌନ୍ଦର୍ଯ୍ୟକରଣ ସହିତ ଜଳ ନିଷ୍କାସନ, ପାର୍କିଂ, ଅନ୍ୟାନ୍ୟ କାର୍ଯ୍ୟକୁ ଶୀଘ୍ର ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଭିକେ ପାଣ୍ଡିଆନ। ଶ୍ରଦ୍ଧାଳୁ ଯେଭଳି ସୁବିଧାରେ ଶୃଙ୍ଖଳିତ ଭାବରେ ମାଙ୍କ ଦର୍ଶନ କରିବା ସହିତ ଦିବ୍ୟ ଅନୁଭବ ଲାଭ କରିବେ, ସେଥିପ୍ରତି ଧ୍ୟାନ ଦେବାକୁ ପରାମର୍ଶ ଦେଇଛନ୍ତି। ସେହିପରି ଏସ୍ସିବିରେ 4ଟି କ୍ଲିନିକାଲ ବ୍ଲକ ଏବଂ 13ଟି ଆବାସିକ ବ୍ଲକ ନିର୍ମାଣ କାର୍ଯ୍ୟ ଶୀଘ୍ର ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି 5T ଅଧ୍ୟକ୍ଷ। ପରେ ରେଭେନ୍ସା ବାଳିକା ବିଦ୍ୟାଳୟ ବୁଲି ଦେଖିଥିଲେ। ବିଦ୍ୟାଳୟର ଶିକ୍ଷୟିତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ହେରିଟେଜ୍ ବିଲ୍ଡିଂକୁ ପୁନରୁଦ୍ଧାର ପାଇଁ ପୂର୍ତ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। 5T ଉପକ୍ରମରେ ସ୍କୁଲର ବିକାଶ କରାଯିବ ବୋଲି କହିଛନ୍ତି କାର୍ତ୍ତିକ ପାଣ୍ଡିଆନ।
ହଠାତ୍ ଆସି ପହଞ୍ଚିଲେ, ଯାହା ମନ୍ଦିର ବୁଲିକି ଦେଖିଲେ, କାମ ବି ଦେଖିଲେ। ଆମେ ଖାଲି ଗୋଟେ ଆପତ୍ତି ରଖିଲୁ ସେ ଯେଉଁ ମନ୍ଦିରଟି ପାଇଁ। ଏବେ ମନ୍ଦିର ଯେଉଁ ଖୋଳା ହେଇକି ନିୟ ଯେତେବେଳେ ଚେକ୍ କରାହେଲା, ମନ୍ଦିରର ଆଉ ସଷ୍ଟେନ୍ ନାହିଁ। ତେଣୁ ନୂତନ ମନ୍ଦିର ତିଆରି କରିବା ପାଇଁ ଆମେ କହିଲୁ, ସେ ବି ଇନଷ୍ଟାଣ୍ଟଲି ରାଜି ହେଲା, ହଁ ଆମେ କରିବୁ, ଆପଣମାନେ ଆମକୁ ସହଯୋଗ କରନ୍ତୁ, ଆମେ କରିବୁ। ତେଣୁ ଏବେ ଯେଉଁ ଫେଜ୍ରେ ଯେଉଁ କାମ ଚାଲିଛି, ପଛପଟ ଯେଉଁ ସେବାୟତ କମ୍ପ୍ଲେକ୍ସ ଆଉ ଭୋଜନ ପାଇଁ ଯେଉଁ ମଣ୍ଡପ ପ୍ଲସ୍ ଯେଉଁ ଦୋକାନ ଘର ସାମ୍ନାରେ ରହୁଛି, ସେସବୁ ସରିଗଲା ପରେ ପରେ ଇମିଡ଼ିଏଟଲି ଏମାନେ ଆରମ୍ଭ କରିବେ।
ପାଣ୍ଡିଆନ ସାର୍ ଆସିଥିଲେ ଏବଂ ସେ ମଧ୍ୟ ଆମକୁ କହିକି ଯାଇଛନ୍ତି ଯେ ଆମର ଯେଉଁ ଓଲ୍ଡ ବିଲ୍ଡିଂଟା ଅଛି ସେଟାକୁ ହେରିଟେଜ୍ ବିଲ୍ଡିଂ ବୋଲି କରିବେ, ଯେମିତି ଥିଲା ବିଲ୍ଡିଂଟା ସେଇଭଳି ଭାବରେ କରିବେ। ବୁଲିକି ଦେଖିଲେ କେବଳ ଆମର ଯେଉଁ ପୁରୁଣା ବିଲ୍ଡିଂଟା ଯେଉଁ ଭାଙ୍ଗି ରୁଜି ଯାଇଛି ସେଟାକୁ ଦେଖିଲେ ଏବଂ ୱାର୍କ ସେକ୍ରେଟାରୀଙ୍କୁ କହିଲେ ଯେ ଏଇଟା ଯେଉଁଭଳି ଭାବରେ ହେଇଛି ସେଇଭଳି ଭାବରେ ବିଲ୍ଡିଂଟା ଆଉ ଥରେ ରେଷ୍ଟୋର ବ୍ୟାକ୍ କରିବେ।